IN କ'ଣ ହେଇଥାଏ? ଇନ୍। ଇନ୍ ଆମର ଗୋଟେ ପ୍ରେପୋଜିସନ୍ ହେଇଥାଏ। ଇନ୍ ଆମର ଗୋଟେ କ'ଣ ହେଇଥାଏ? ପ୍ରେପୋଜିସନ୍ ହେଇଥାଏ। ଇନ୍ର ଅର୍ଥ ଯଦି ପିଲାମାନଙ୍କୁ ପଚାରିବ, ପ୍ରାୟତଃ ପିଲା କହନ୍ତି, ମ୍ୟାଡ଼ାମ୍, ଇନ୍କୁ ଆମେ ଭିତରେ ସେନ୍ସରେ ୟୁଜ୍ କରିଥାଉ। ଅବଜେକ୍ଟ, କୌଣସି ଅବଜେକ୍ଟ ଯଦି ଆଉ ଗୋଟେ ଅବଜେକ୍ଟ ଭିତରେ ଅଛି, ତ ଇନ୍କୁ ଆମେ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଇନ୍ର ଯେତେବେଳେ ଅସଲି ୟୁଜ୍ ଆସେ, ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ସେମାନେ ଜାଣିନଥାନ୍ତି ଇନ୍କୁ କେବଳ ଭିତର ସେନ୍ସରେ ନୁହେଁ, ଇନ୍କୁ ଆପଣ ଟାଇମ୍ ସେନ୍ସରେ ୟୁଜ୍ କରିପାରିବେ। ଏଇ ଇନ୍କୁ ଆପଣ ପ୍ଲେସ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବେ। ହେଇଗଲେ ନା ଆପଣମାନେ କନଫ୍ୟୁଜ୍? ଆପଣ ଭାବୁଛନ୍ତି କି ମ୍ୟାଡ଼ାମ୍, ଇନ୍ର ମଧ୍ୟ ଏତେ ୟୁଜ୍ ଅଛି? ହଁ, ଏତେ ୟୁଜ୍ ଅଛି। ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଏକ୍ଜାମ୍ପଲ୍ ସହିତ ଇନ୍କୁ କେତେବେଳେ ଆମେ କେଉଁଠି କେମିତି ୟୁଜ୍ କରିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଇନ୍ର ୟୁଜ୍କୁ ଆମେ ଗୋଟି ଗୋଟି କରି ଜାଣିବା। ଫର୍ଷ୍ଟ ଆମେ ଜାଣିବା use of in with time. ଏଇ ଟାଇମ୍ ସେନ୍ସରେ ଆମେ ଇନ୍କୁ କେମିତି ୟୁଜ୍ କରୁଛେ, ତାର ୟୁଜ୍କୁ ଜାଣିବା। ଦେଖନ୍ତୁ ପିଲାମାନେ, ଟାଇମ୍ ମାନେ ଭିନ୍ନ ଭିନ୍ନ ଟାଇମ୍ସ, ଭିନ୍ନ ଭିନ୍ନ ସମୟ କେସ୍ରେ ଆମେ ଇନ୍କୁ ୟୁଜ୍ କରିବା। ଫର୍ଷ୍ଟ ୟୁଜ୍ ହେଉଛି ୱିଥ୍ ଇୟର୍, ମାନେ ଇୟର୍ ସହିତ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ମାନେ ବର୍ଷ, ଯୋଉଟା ବର୍ଷ ଆପଣ କହୁଛନ୍ତି, ମସିହା କହୁଛନ୍ତି, ତ ତା ପୂର୍ବରୁ ମଧ୍ୟ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ 2026ରେ ଆସିବି। ଆପଣ କହୁଛନ୍ତି ମୁଁ 2026ରେ ଆସିବି, ମାନେ ଆର ବର୍ଷ ଆସିବି। ତ ଆପଣ କହିବେ, ଯେତେବେଳେ ଏଠି ମସିହା ଆପଣ ମେନସନ୍ କରିଦେଲେ, ଆପଣ ଇୟର୍ ମେନସନ୍ କରିଦେଲେ, ତ ଆପଣଙ୍କ ସେଣ୍ଟେନ୍ସ ଆପଣ କହିବେ I will come, ମୁଁ ଆସିବି, I will come in 2026, 2026, I will come in 2026. ତ ଆପଣ ଏଠି ଏଇ ଯୋଉ 2026 ପୂର୍ବରୁ କୋଉ ପ୍ରିପୋଜିସନ୍ ୟୁଜ୍ କଲେ ଟାଇମ୍କୁ ଦର୍ଶାଇବା ପାଇଁ? ଇନ୍ ପ୍ରିପୋଜିସନ୍ ୟୁଜ୍ କଲେ। ଓକେ, ବୁଝିପାରିଲେ? ମଜା ଆସିଲା? ସୋ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ, ସୁମନ 2012ରେ ଜନ୍ମ ହେଇଥିଲା। ଆପଣ କହୁଛନ୍ତି ସୁମନ 2012ରେ ଜନ୍ମ ହେଇଥିଲା, ପାଷ୍ଟର କଥା କହୁଛନ୍ତି। ତ ଆପଣ କହିବେ ସୁମନ ୱାଜ୍ ବର୍ନ, ଜନ୍ମ ହେଇଥିଲା, was born in 2012. Okay, 2012. ସେ ସୁମନ 2012 ମସିହାରେ ଜନ୍ମ ହେଇଥିଲା। Suman was born in 2012. ଏଠି ମଧ୍ୟ ଆମେ ମସିହା ପୂର୍ବରୁ ଇନ୍ ପ୍ରିପୋଜିସନ୍ ୟୁଜ୍ କଲେ। ବୁଝିପାରିଲେ? ତ ଯାହା ବି ମସିହା ଆସିବ, ତା ପୂର୍ବରୁ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବେ। କ୍ଲିୟର ହେଇଗଲା? ଏବେ ଜାଣିବା କୋଉଠି ଆଉ କୋଉଠି ଟାଇମ୍ ସେନ୍ସରେ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ୱିଥ୍ ମନ୍ଥ ନେମ୍ସ, ମାନେ ମାସର ନାଁ ପୂର୍ବରୁ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୋ କ୍ଲାସେସ୍ ଜୁନରେ ଆରମ୍ଭ ହବ। ମୁଁ କହୁଛି କି ମୋ କ୍ଲାସେସ୍ ଏବେ ଆରମ୍ଭ ହେଇନି, ଜୁନରେ ଆରମ୍ଭ ହବ। ତ ମୁଁ କହିବି sentence, my classes will start, my classes will start in June. ମୁଁ କ'ଣ କହିବି? ଇନ୍ ଜୁନ୍ କହିବି। ବୁଝିପାରୁଛନ୍ତି? ଏଠି ଯୋଉ ଜୁନ୍ ହେଲା ମାସ ଆମର, ଏଇଟା ଯୋଉ ମନ୍ଥ ହେଲା ଜୁନ୍ ନା, ତ ତା ପୂର୍ବରୁ ମୁଁ କ'ଣ ପ୍ରିପୋଜିସନ୍ ୟୁଜ୍ କରିବି? ଇନ୍ ପ୍ରିପୋଜିସନ୍ ୟୁଜ୍ କରିବି। In month, in January, in February, ଯାହା ବି 12 ମାସର ନାଁ ରହିଲା, ତା ପୂର୍ବରୁ ମୁଁ ଇନ୍ ପ୍ରିପୋଜିସନ୍ ଲଗେଇକି ସେଣ୍ଟେନ୍ସ କହିବି। ବୁଝିପାରିଲେ? ଏବେ ଜାଣିବା ଟାଇମ୍ ସେନ୍ସରେ ଆଉ କୋଉଠି ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ସେଇ ଇନ୍କୁ ଆମେ ସମୟ ସେନ୍ସରେ ଆଉ ମଧ୍ୟ ସିଜନ୍ ପାଖରେ ୟୁଜ୍ କରିଥାଉ। ସିଜନ୍ ମାନେ ଋତୁ। ଋତୁ ପୂର୍ବରୁ ଆମେ ଯେକୌଣସି ଋତୁ ଆମର ଆସିଲା, ତା ପୂର୍ବରୁ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। In summer, in winter, in ଆପଣ ମନସୁନ୍ ଏମିତି କହିବେ। ବୁଝିପାରୁଛନ୍ତି? ଇନ୍ ରେନି ଯାହା ବି କହୁଛନ୍ତି। ସୋ ମୁଁ ଗ୍ରୀଷ୍ମ ଋତୁରେ ଘରକୁ ଯାଉଛି। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଯେ ମୋର ଅଲରେଡ଼ି ପ୍ଲାନିଂ ସରିଛି, ମୁଁ ଗ୍ରୀଷ୍ମ ଋତୁରେ ଘରକୁ ଯାଉଛି। ମୋର ଯେତେବେଳେ ପ୍ଲାନିଂ ସରିଛି, ଫିକ୍ସ ପ୍ଲାନିଂ ହେଇସାରିଛି, ତ ମୁଁ ଏଇ ସେଣ୍ଟେନ୍ସକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସଲି ଲେଖିପାରିବି। ତ ମୁଁ ସେଣ୍ଟେନ୍ସ କହିବି, I am going home, I am going home in summer, in summer. ବୁଝିପାରୁଛନ୍ତି? ତ ମୁଁ ଏଠି ସମର ପୂର୍ବରୁ କ'ଣ ୟୁଜ୍ କଲି? ଇନ୍ ପ୍ରିପୋଜିସନ୍ ୟୁଜ୍ କଲି। ତାମାନେ ଇନ୍ ସମର ମୁଁ କହିଲି। ବୁଝିପାରୁଛନ୍ତି? ତ ମୁଁ ଗ୍ରୀଷ୍ମ ଋତୁରେ ଘରକୁ ଯାଉଛି, I am going home in summer. ବୁଝିପାରିଲେ? ମଜା ଆସିଲା? ନେକ୍ସଟ ଦେଖନ୍ତୁ, ଆମେ ଏଇ ଇନ୍କୁ ମଧ୍ୟ ପାର୍ଟ ଅଫ୍ the day ସେନ୍ସରେ ୟୁଜ୍ କରିପାରିବା। ଏବେ ମାଇଣ୍ଡରେ ଭାବୁଥିବେ, ପାର୍ଟ ଅଫ୍ the day କ'ଣ ମ୍ୟାଡ଼ାମ୍? ଡେ ମାନେ କ'ଣ? ଗୋଟେ ଦିନ। ଆମର 24 ଘଣ୍ଟା ଯେଉଁ ଦିନ ରହିଲା, ତାର ଯେଉଁ କିଛି କିଛି ଅଂଶ ରହୁଛି, ଯେମିତିକି ଆପଣ କହୁଛନ୍ତି ସକାଳ ଗୋଟେ ଭାଗ, ସକାଳ ଗୋଟେ ଅଂଶ, ମଧ୍ୟାହ୍ନ ଗୋଟେ ଅଂଶ, ଆପଣଙ୍କର ସନ୍ଧ୍ୟାବେଳ ଗୋଟେ ଅଂଶ, ରାତି ଗୋଟେ ଅଂଶ। ଇଏ ଗୋଟେ ଗୋଟେ ପାର୍ଟ ନା? ତ କିଛି ସମୟକୁ ଆମେ ସକାଳ କହୁଛେ, ବୁଝିପାରୁଛନ୍ତି? ସୋ ସେମିତି ଯୋଉ ପାର୍ଟ ଆମର ରହିଛି, କୋଉଠି ଆପଣ ଇନ୍ ପ୍ରିପୋଜିସନ ୟୁଜ୍ କରିବେ? ଯେତେବେଳେ ଆପଣ ମର୍ଣ୍ଣିଂ କଥା କହିବେ, ସକାଳ କଥା କହିବେ, ତ କ'ଣ କହିବେ? ଇନ୍ the morning. କ'ଣ କହିବେ? In the morning. ସେମିତି ଆପଣ କହିବେ in the afternoon, in the evening, but at night. ବୁଝିପାରିଲେ? So in the morning, in the afternoon, in the evening ଯେତେବେଳେ ଆପଣ କହିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ସକାଳେ ଏହାକୁ ପୁରା କଲା। କୌଣସି କାମ ଗୋଟେ ଦିଆଯାଇଥିଲା, ଆପଣ କହୁଛନ୍ତି ସେ ସକାଳେ ଏଇ କାମଟାକୁ ପୁରା କଲା। ତ ଆପଣ କ'ଣ କହିବେ ନା he completed this, he completed this କିମ୍ବା he did this in the morning, in the morning. ସେ ସକାଳେ ଏହାକୁ ପୁରା କଲା। He completed this in the morning. ତ ମର୍ଣ୍ଣିଂ ପୂର୍ବରୁ ଆମେ କ'ଣ ୟୁଜ୍ କଲେ? ଇନ୍ ପ୍ରିପୋଜିସନ ୟୁଜ୍ କଲେ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ନୋଟିସ୍ କରୁଥିବେ, ଏଠି ଆମେ ଆର୍ଟିକଲ କ'ଣ ୟୁଜ୍ କରୁଛେ? ଦ। କାହିଁକି ନା ସକାଳ ହେଉଛି ଗୋଟେ definite part of the day. ବୁଝିପାରିଲେ? ସୋ ଇଏ ଥିଲା ଇନ୍ର ପ୍ରିପୋଜିସନ କେମିତି ଟାଇମ୍ ସେନ୍ସରେ ୟୁଜ୍ କରୁଛେ। ଏବେ ଆମେ ଜାଣିବା ଇନ୍ ପ୍ରିପୋଜିସନର use with place. Place ପାଖରେ ଆମେ କେମିତି ୟୁଜ୍ କରୁଛେ। ସୋ ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଇନ୍ ପ୍ରିପୋଜିସନକୁ ଆପଣ ପ୍ଲେସ୍ କେସ୍ରେ କେମିତି ୟୁଜ୍ କରିବେ? ଯେତେବେଳେ ଆପଣ ସ୍ଥାନ କଥା କହୁଛନ୍ତି ଆଉ ସେଟା ବଡ଼ ଜାଗା ଅଟେ, ବଡ଼ ଜାଗା କଥା ଆପଣ କହୁଛନ୍ତି, ମାନେ ବିଫୋର ଲାର୍ଜ ପ୍ଲେସେସ୍, ମାନେ ବଡ଼ ବଡ଼ ପ୍ଲେସ୍ ପୂର୍ବରୁ ଆପଣ ଇନ୍ ପ୍ରିପୋଜିସନ ୟୁଜ୍ କରିବେ। କୋଉଠି ସେ ସ୍ଥାନ ଗୁଡ଼ା କୋଉଠି, ତାକୁ ଦେଖି ନିଅନ୍ତୁ। ୱିଥ୍ କଣ୍ଟ୍ରିଜ୍ ଅର୍ ଷ୍ଟେଟ୍ସ, ମାନେ ଲାର୍ଜ କଣ୍ଟ୍ରି ହେଇଗଲା, ଲାର୍ଜ ଷ୍ଟେଟ୍ ହେଇଗଲା, ତା ପୂର୍ବରୁ ଆପଣ ଇନ୍ ପ୍ରିପୋଜିସନ ୟୁଜ୍ କରିବେ। ସପୋଜ ମୁଁ କହିବି ଇଣ୍ଡିଆ କଥା, ତ ମୁଁ କ'ଣ କହିବି? ଇନ୍ ଇଣ୍ଡିଆ। ଇଣ୍ଡିଆ ଗୋଟେ କଣ୍ଟ୍ରି, ତ ମୁଁ ସେମିତି କହିବି ଇନ୍ ଆମେରିକା, ଇନ୍ ଆମେରିକା। କିମ୍ବା ଗୋଟେ ଷ୍ଟେଟ୍ ମୁଁ ନେଇନେବି, ଇନ୍ ବିହାର, ଇନ୍ ବିହାର। ବିହାର ଗୋଟେ ବଡ଼ ଷ୍ଟେଟ୍, ଇନ୍ ବିହାର। ବୁଝିପାରୁଛନ୍ତି? ସେମିତି ସିଟି କିମ୍ବା ଟାଉନ୍ ପୂର୍ବରୁ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ ୟୁଜ୍ କରିବେ। ବଡ଼ ବଡ଼ ସିଟି, ବଡ଼ ବଡ଼ ଟାଉନ୍ ପୂର୍ବରୁ। ଆପଣ କହୁଛନ୍ତି ଡେଲି କଥା, ଡେଲି ଗୋଟେ ବଡ଼ ସହର, ବଡ଼ ସିଟି, ତ ଆପଣ କହିବେ in Delhi, in Mumbai, in Mumbai. ବୁଝିପାରୁଛନ୍ତି? ମୁମ୍ବାଇ ଗୋଟେ ବଡ଼ ସହର। ସେମିତି ଆପଣ କହୁଛନ୍ତି ଆମ ଓଡ଼ିଶାର ଗୋଟେ ବଡ଼ ସହର, ଇନ୍ ଭୁବନେଶ୍ୱର, ଇନ୍ ଭୁବନେଶ୍ୱର। ତ ଆପଣ କ'ଣ କହିବେ? ଭୁବନେଶ୍ୱର ପୂର୍ବରୁ ଇନ୍ ପ୍ରିପୋଜିସନ ୟୁଜ୍ କରିବେ। କିନ୍ତୁ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ମୁଁ ଆପଣଙ୍କୁ ଏଠି ରାଇଟ୍ ସାଇଡ୍ରେ ଲେଖେଇ ନେଇଛି, ରିମେମ୍ବର ଇଟ୍। କ'ଣ ନା ଯଦି ଛୋଟ ଜାଗା ଆସିଲା, ମାନେ ସ୍ମଲ୍ ପ୍ଲେସ୍ କଥା ଆସିଲା, ତ ସେଠି ଆପଣ ଭୁଲରେ ଇନ୍ ପ୍ରିପୋଜିସନ ୟୁଜ୍ କରିବେ ନାହିଁ। ଛୋଟ ଛୋଟ ଜାଗା ପୂର୍ବରୁ ଆପଣ ସବୁବେଳ ପାଇଁ ଆଟ୍ ପ୍ରିପୋଜିସନ ୟୁଜ୍ କରିବେ। ଯେମିତିକି ଆପଣ କହିବେ at the bus stop, at the bus stop, at airport, at airport, at railway station, at railway station. ବୁଝିପାରିଲେ? At railway station. So ଏଠି ଆପଣ ଆଟ୍ ୟୁଜ୍ କରିବେ। ସେମିତି ଆପଣ କହିବେ ଆଟ୍ ହୋମ୍। ବୁଝିପାରିଲେ? ତ ଯେତେବେଳେ ଆପଣଙ୍କୁ ଏଇଭଳିଆ ୱାର୍ଡକୁ ନେଇକି ସେଣ୍ଟେନ୍ସ କ୍ରିଏଟ୍ କରିବାକୁ ପଡ଼େ, ତ ଆପଣ ତା ପୂର୍ବରୁ ପ୍ରିପୋଜିସନ ୟୁଜ୍ କରିବେ ଆଟ୍। ଇଏ ମଧ୍ୟ ପ୍ଲେସ୍କୁ ସୂଚଉଛି, କିନ୍ତୁ ଆପଣ ଆଟ୍ ପ୍ରିପୋଜିସନ ୟୁଜ୍ କରିବେ, ନା କି ଇନ୍। ଏବେ କିଛି ଏକ୍ଜାମ୍ପଲ ଦେଖିବା ଯୋଉଠି ଆପଣ ସିଟି କିମ୍ବା ସହର ପୂର୍ବରୁ ଇନ୍ ପ୍ରିପୋଜିସନ ୟୁଜ୍ କରୁଛନ୍ତି। ଚାଲନ୍ତୁ ଦେଖିବା ଏହାର କିଛି ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି ମୁଁ ଇଣ୍ଡିଆରେ ରହେ। ଏଠି ମୁଁ କ'ଣ କହିଲି? ଗୋଟେ ବଡ଼ କଣ୍ଟ୍ରିର ନାଁ କହିଲି ଆପଣଙ୍କୁ ଯେ ମୁଁ ଇଣ୍ଡିଆରେ ରହେ। ତ ମୁଁ ସେଣ୍ଟେନ୍ସ କହିବି I live in India. ମୁଁ କ'ଣ କହିବି? I live in India. India ପୂର୍ବରୁ ମୁଁ କ'ଣ ୟୁଜ୍ କରିବି? ଇନ୍ ପ୍ରିପୋଜିସନ ୟୁଜ୍ କରିବି। ମନେ ରହିଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେ ଆମେରିକାରେ ପଢ଼ିବେ। ସେ ଆମେରିକାରେ ପଢ଼ିବେ, ତ ଆମେ କହିବା he will study, he will study in America, in America. ବୁଝିପାରିଲେ? ତ ଏଠି ଆମେରିକା ପୂର୍ବରୁ ମଧ୍ୟ ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରିବା। କ୍ଲିୟର ହେଇଗଲା? ବୁଝିପାରିଲେ? ସୋ ଆମେ ଜାଣିପାରିଲେ ଇନ୍କୁ ଆମେ କେମିତି ପ୍ଲେସ୍ ସେନ୍ସରେ ୟୁଜ୍ କରୁଛେ। ଏବେ ଆମେ ଜାଣିବା ଇନ୍କୁ ଆମେ କେମିତି ଅବଜେକ୍ଟ ସେନ୍ସରେ ୟୁଜ୍ କରୁଛେ। ସୋ ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଅବଜେକ୍ଟ କଥା କହିଥାଉ, କିଛି ଜିନିଷ କଥା କହିଥାଉ, ତ ସେତେବେଳେ ଆମେ ଇନ୍ ପ୍ରିପୋଜିସନକୁ କେମିତି ୟୁଜ୍ କରିଥାଉ? ଯଦି ଗୋଟେ ଜିନିଷ ଆଉ ଗୋଟେ ଜିନିଷର ଭିତରେ ଅଛି, ଭିତରେ ମାନେ ତାର ବାଉଣ୍ଡ୍ରି ଅଛି ଆଉ ସେ ବାଉଣ୍ଡ୍ରି ଭିତରେ ସେ ଅଛି, ଚାରିପଟା ତାର ବାଉଣ୍ଡ୍ରି ଅଛି ଆଉ ସେ ବାଉଣ୍ଡ୍ରି ଭିତରେ କୌଣସି ଜିନିଷ ଆଉ ଗୋଟେ ଜିନିଷର ବାଉଣ୍ଡ୍ରି ଭିତରେ ରହିଛି, ତ ସେଠି ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରିଥାଉ। ଯେମିତିକି ଏକ୍ଜାମ୍ପଲ, ବିଲେଇଟି ବକ୍ସ ଭିତରେ ଅଛି। ଏଇଟା ଗୋଟେ ବକ୍ସ ଅଟେ।
ଆ ଭିତରେ ବିଲେଇଟା ଅଛି, ତ ବକ୍ସରେ ବାଉଣ୍ଡ୍ରି ଅଛି, ବୁଝିପାରୁଛନ୍ତି? ତ ଏଠି ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, ବିଲେଇଟି ବକ୍ସ ଭିତରେ ଅଛି। The cat is in the box. ବୁଝିପାରୁଛନ୍ତି? ଇନ୍ the box. ଏଠି ଆମେ ଇନ୍ the box କାହିଁ ୟୁଜ୍ କଲେ? କାରଣ ବକ୍ସ ହେଉଛି ଗୋଟେ ବାଉଣ୍ଡ୍ରି, ବାଉଣ୍ଡ୍ରି ଭିତରେ ସେ ଅଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ରୁମ୍ରେ ଅଛି। ଆପଣ କହୁଛନ୍ତି ମୋର ଏବେ ଅବସ୍ଥିତି କୋଉଠି ନା ମୁଁ ରୁମ୍ ଭିତରେ। ତ ରୁମ୍ର ଚାରିପଟ କାନ୍ଥ ରହୁଛି, ତ ମୁଁ ଆବଦ୍ଧ ଇଏ ଭିତରେ ଅଛି। ତ ମୁଁ ରୁମ୍ ଭିତରେ ଅଛି, ତ ମୁଁ ସେଣ୍ଟେନ୍ସ କହିବି, I am in the room. I am in the room. ମୁଁ ରୁମ୍ ଭିତରେ ଅଛି। ଏଠି ମଧ୍ୟ ମୁଁ ଇନ୍ ପ୍ରିପୋଜିସନ ୟୁଜ୍ କଲି। ନେକ୍ସଟ ଏକ୍ଜାମ୍ପଲ, ମୁଁ ତୁମ ବେଷ୍ଟ ଫ୍ରେଣ୍ଡଙ୍କର ଫଟୋ ତୁମ ଫୋନରେ ଦେଖିଲି। ତୁମ ଫୋନରେ, ଓକେ। ତ ମୁଁ କ'ଣ କହିବି? ମୁଁ ଦେଖିଲି, ଏଇଟା ତ ଆମର ମେନ୍ ପାର୍ଟ ନା, ମୁଁ ଦେଖିଲି। ଓକେ, ତ ମୁଁ କ'ଣ ଲେଖିବି ନା ଆଇ ସ। କ'ଣ ଦେଖିଲି? I saw your best friend's photo. Okay, I saw your best friend's photo in your phone. ମୁଁ ତୁମ ବେଷ୍ଟ ଫ୍ରେଣ୍ଡର ଫଟୋ କୋଉଥିରେ ଦେଖିଲି? ତୁମ ମୋବାଇଲରେ ଦେଖିଲି। I saw your best friend's photo in your phone. ବୁଝିପାରିଲେ? ସୋ ଏଠି ମଧ୍ୟ ଆମେ ଇନ୍ ପ୍ରିପୋଜିସନ ୟୁଜ୍ କଲେ। ସୋ ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେଲି ଇନ୍ ପ୍ରିପୋଜିସନକୁ ଆପଣ କୋଉଠି, କେତେବେଳେ, କେମିତି ୟୁଜ୍ କରିବେ। ତା ସହିତ ଏକ୍ଜାମ୍ପଲ୍ ମଧ୍ୟ କହି ରଖିଲି। I think ଆଜିର ଭିଡ଼ିଓରେ ଆପଣମାନେ ଇନ୍ ପ୍ରିପୋଜିସନକୁ ଭଲ ଭାବରେ ବୁଝିଗଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.